ବ୍ରେକ୍ର ସ୍ୱାଗତ। ଏପ୍ରିଲ 18ରେ ଦ୍ୱିତୀୟ ପର୍ଯ୍ୟାୟ ଭୋଟ। ପ୍ରାର୍ଥୀଙ୍କ ସତ୍ୟପାଠ ଆଧାରରେ ପ୍ରକାଶ ପାଇଛି ଏଡିଆର୍ ବା association of democratic reform report। 5ଟି ଲୋକସଭା ଆସନ ପାଇଁ 35 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 11 ଜଣ ପ୍ରାର୍ଥୀ କୋଟିପତି। ଏହା ମଧ୍ୟରୁ ବଲାଙ୍ଗୀର ଲୋକସଭା ଆସନରୁ ବିଜେପିର ପ୍ରାର୍ଥୀ ସଙ୍ଗୀତା ସିଂଦେଓଙ୍କର ସର୍ବାଧିକ 37 କୋଟିରୁ ଅଧିକ ସମ୍ପତ୍ତି ରହିଛି। ସଙ୍ଗୀତାଙ୍କ ତଳକୁ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ତଥା ବଲାଙ୍ଗୀର ଲୋକସଭା ଆସନର ବିଜେଡି ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ରହିଛନ୍ତି। କଳିକେଶଙ୍କର 20 କୋଟିରୁ ଅଧିକ ସମ୍ପତ୍ତି ରହିଛି। 9 କୋଟି ସହିତ ତୃତୀୟ ସ୍ଥାନରେ ଅଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ସେଭଳି 35 ବିଧାନସଭା ଆସନ ପାଇଁ 244 ଜଣ ପ୍ରାର୍ଥୀଙ୍କ ମଧ୍ୟରୁ 70 ଜଣ କୋଟିପତି ରହିଛନ୍ତି, ଯେଉଁଥିରେ ବିଜେଡିର 21 ଜଣ, ବିଜେପିର 20 ଜଣ, କଂଗ୍ରେସର 13 ଜଣ ଓ ଆପ୍ର ଜଣେ କୋଟିପତି ପ୍ରାର୍ଥୀ ରହିଛନ୍ତି। ସେଭଳି ଅନ୍ୟାନ୍ୟ ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀ ମଧ୍ୟରୁ 15 ଜଣ କୋଟିପତି ଅଛନ୍ତି। ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ ନବୀନ ସବୁଠୁ ଅଧିକ ଧନୀ ପ୍ରାର୍ଥୀ। ନବୀନଙ୍କ ମୋଟ ସମ୍ପତ୍ତିର ମୂଲ୍ୟ 63 କୋଟିରୁ ଅଧିକ। ସେଭଳି ବିଜେପିର ପାଟନାଗଡ଼ ବିଧାୟକ ପ୍ରାର୍ଥୀ କନକ ବର୍ଦ୍ଧନ ସିଂଦେଓଙ୍କର ସମ୍ପତ୍ତି 37 କୋଟି 95 ଲକ୍ଷ 90 ହଜାର ଟଙ୍କାର ରହିଛି। କନକ ବର୍ଦ୍ଧନଙ୍କ ତଳକୁ ଝାରସୁଗୁଡ଼ାର ବିଜେଡି ବିଧାୟକ ପ୍ରାର୍ଥୀ ନବ ଦାସଙ୍କର 33 କୋଟି 62 ଲକ୍ଷ ଟଙ୍କାର ସମ୍ପତ୍ତି ରହିଛି। ଲୋକସଭାରେ 35 ଜଣଙ୍କ ମଧ୍ୟରୁ 7 ଜଣଙ୍କ ନାଁରେ ଅପରାଧ ମାମଲା ଥିବାବେଳେ ବିଧାନସଭାର ମୋଟ ପ୍ରାର୍ଥୀଙ୍କ ମଧ୍ୟରୁ 84 ଜଣଙ୍କ ନାଁରେ ଅପରାଧ ମାମଲା ରହିଛି।
ଶ୍ରୀମତୀ ସଙ୍ଗୀତା କୁମାରୀ ସିଂଦେଓ ବଲାଙ୍ଗୀର କନଷ୍ଟିଚୁଏନ୍ସିର ବିଜେପି ଦଳର, ତାଙ୍କର ସ୍ଥାବର ହେଉଛି 5,43,22,851 ଟଙ୍କାର, ଅସ୍ଥାବର ହେଉଛି 32,52,68,000। କଳିକେଶ ନାରାୟଣ ସିଂଦେଓ ବିଜେଡ଼ିର, ବିଜେପି ଉପରେ ତା ତ ବିଜେଡ଼ି, ତାଙ୍କର ଅସ୍ଥାବର ସମ୍ପତ୍ତି ହେଉଛି 15,51,75,500, ସ୍ଥାବର ସମ୍ପତ୍ତି ହେଉଛି 4,97,19,699।
ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀରେ ବିଜେଡି ବିଜେପି ମୁହାଁମୁହିଁ। କଂଗ୍ରେସ ନିର୍ବାଚନ ନିଜେ ନ ଲଢ଼ି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଜେଏମ୍ଏମ୍କୁ ମଇଦାନକୁ ଛାଡ଼ି ଦେଇଛି। ତେଣୁ ଏହି ଆସନରେ ହେବ ଦମଦାର ଫାଇଟ୍। କାରଣ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଭୋଟରଙ୍କ ସଂଖ୍ୟା ଅଧିକ, ଯାହା ନିର୍ଣ୍ଣାୟକ ହେବ। ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସାରସକଣା, ରାଇରଙ୍ଗପୁର, ବାଙ୍ଗିରିପୋଷି, ଉଦଳା, ବାରିପଦା, ମୋରଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀକୁ ନେଇ ଗଠିତ ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀ। ନିର୍ବାଚନ ମଣ୍ଡଳୀରେ 18,32,023 ଜଣ ଭୋଟର ରହିଛନ୍ତି, ଯାହା ମଧ୍ୟରେ ପୁରୁଷ ଭୋଟର ସଂଖ୍ୟା 9,15,031 ଥିବାବେଳେ ମହିଳା ଭୋଟର ହେଲେ 9,16,938। 2009ରେ ବିଜେଡିରୁ ଲକ୍ଷ୍ମଣ ଟୁଡୁ 2,56,648 ଖଣ୍ଡ ଭୋଟରେ ଝାଡ଼ଖଣ୍ଡ ମୁକ୍ତିମୋର୍ଚ୍ଚାର ସୁଦାମ ମାରାଣ୍ଡିଙ୍କୁ ହରାଇଥିଲେ। ହେଲେ 2014ରେ ବିଜେଡି ପ୍ରାର୍ଥୀ ରାମଚନ୍ଦ୍ର ହାଁସଦା 3,93,779 ଖଣ୍ଡ ଭୋଟ ପାଇ ଜୟଯୁକ୍ତ ହୋଇଥିଲେ।
ସବୁରି ମୂଳରେ ଆମ ସମସ୍ତଙ୍କର ଚିନ୍ତାଧାରା ରହିଛି, ବିକାଶ କଥା ରହିଛି। ସେ ମୂଳରେ ରହିଛନ୍ତି ମାନ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ଏବଂ ଆସନ୍ତା ପାର୍ଲାମେଣ୍ଟ ସେସନରେ ମଧ୍ୟ ମୋର ଜନସାଧାରଣଙ୍କୁ ଆଶା କରିବି, ଭାଇ ଭଉଣୀମାନଙ୍କୁ ଆଶା କରିବି, ଆପଣ ସମସ୍ତେ ମୋତେ ଆଶୀର୍ବାଦ ଦେବେ ଏବଂ ମୁଁ ଯାଇ ଆମର ମୟୂରଭଞ୍ଜ ଜିଲ୍ଲାର ଯେଉଁ ଡିମାଣ୍ଡ ରହିଛି ତାକୁ ନିହାତି ଆସନ୍ତା ଦିନ ଆମେ ପୂରଣ କରିବୁ।
ସାରା ପୃଥିବୀରେ ଭାରତବର୍ଷର ଗୋଟେ ଏବେ ସୁନାମ ହେଇଛି ଏବଂ ଦେଶର ପ୍ରଧାନମନ୍ତ୍ରୀ ଯେଉଁ ଯଶସ୍ୱୀ ପ୍ରଧାନମନ୍ତ୍ରୀ, ତାଙ୍କର ଗୋଟେ ନାମ ହେଇଛି। ତାଙ୍କର ଯେଉଁ ଦକ୍ଷତା, ତାଙ୍କର ଯେଉଁ ନିଷ୍ଠା, ଏ ବିଷୟଟା ପ୍ରାୟ ସାରା ବିଶ୍ୱ ଜାଣି ସାରିଲାଣି।
2014ରେ ମୟୂରଭଞ୍ଜ ଲୋକସଭା ଆସନରୁ ରାମଚନ୍ଦ୍ର ହାଁସଦା ନିର୍ବାଚିତ ହୋଇଥିଲେ। କିନ୍ତୁ ନବଦିଗନ୍ତ ଚିଟ୍ଫଣ୍ଡ ମାମଲାରେ ସିବିଆଇ ଦ୍ୱାରା ଗିରଫ ହୋଇ 3 ବର୍ଷ 8 ମାସ ଜେଲ୍ ମଧ୍ୟରେ କଟାଇବା ପରେ ସର୍ତ୍ତମୂଳକ ଜାମିନରେ ଆସିଲେ। ସେପଟେ ଏମ୍ପିଙ୍କଠାରୁ ନିର୍ବାଚନ ମଣ୍ଡଳୀର ଜନସାଧାରଣ ବହୁତ କିଛି ଆଶା କରିଥିଲେ ମଧ୍ୟ ତାହା ସମ୍ଭବ ହୋଇନଥିଲା। ମୟୂରଭଞ୍ଜ ଲୋକସଭା ନିର୍ବାଚନ ମଣ୍ଡଳୀରେ ଆଦିବାସୀ ଭୋଟରଙ୍କ ସଂଖ୍ୟା ଅଧିକ। ଏପରି ସ୍ଥଳେ ଆଦିବାସୀଙ୍କ ସଂଗଠନକୁ ମଜବୁତ କରିବା ଏବଂ ଜନକଲ୍ୟାଣ ଯୋଜନା ଘରେ ଘରେ ପହଞ୍ଚାଇବା ପାଇଁ ଜେଏମ୍ଏମ୍ କଂଗ୍ରେସ ମେଣ୍ଟରୁ ମଇଦାନକୁ ଓହ୍ଲାଇଛନ୍ତି ଜେଏମ୍ଏମ୍ ସୁପ୍ରିମୋ ଶିବୁ ସୋରେନଙ୍କ ଝିଅ ଅଞ୍ଜଳି ସୋରେନ।
हम उनकी सेवा करेंगे, उनके सुख दुख में भागीदार होंगे, उनके साथ जो विकास नहीं हुआ है वो हम करेंगे। और उसी से पता चले कि जनता के साथ क्या विकास हुआ है, क्या हुआ है, क्या नहीं, सारा उसी में आपको साफ मिलेगा। मेरे बोलने से अभी कुछ नहीं होगा।
ପଞ୍ଚାୟତ ନିର୍ବାଚନରେ ବିଜେପିକୁ ଆଶାତୀତ ସଫଳତା ମିଳିଥିବାରୁ ଲୋକସଭା ଆସନକୁ ନିଜ ଅକ୍ତିଆରକୁ ନେବାକୁ ବିଜେପି ଚେଷ୍ଟା ଜାରି ରଖିଛି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଥିବା ବେଳେ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି ପ୍ରାର୍ଥୀ। କଂଗ୍ରେସର ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ନରସିଂହ ମିଶ୍ର ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଘରକୁ ଘର ବୁଲି ପ୍ରଚାର କରୁଛନ୍ତି ନରସିଂହ। ଏ ଅବସରରେ ତାଙ୍କୁ ଭେଟିଥିଲେ ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ହାତରେ ଆଉ ସମୟ କମ୍, ତେବେ ନିର୍ବାଚନ ପାଇଁ ପ୍ରସ୍ତୁତି ହେଉଛନ୍ତି ନେତା ଏବଂ ତାଙ୍କର ସମର୍ଥକ। ତେବେ ନିର୍ବାଚନ ସମୟ ହାତରେ କମ୍ ଥିବାରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ପ୍ରାର୍ଥୀ ଏବଂ କିଏ ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛି ତ କିଏ ରୋଡ ଶୋ କରୁଛି। ଆମ ସହିତ ଅଛନ୍ତି ଯେ କଂଗ୍ରେସର ହେଭିୱେଟ୍ ତଥା ବଲାଙ୍ଗୀରର କଂଗ୍ରେସ ବିଧାୟକ ପ୍ରାର୍ଥୀ ନରସିଂହ ମିଶ୍ର। ସିଧାସଳଖ ଆଲୋଚନା କରିବା। ସାର୍, ଆଉ ଲୋକଙ୍କ ସମର୍ଥନ ଆପଣଙ୍କ ପ୍ରତି କେମିତି ରହିଛି ସାର୍, କ'ଣ ଆଶା ରଖୁଛନ୍ତି? କାରଣ ବାରମ୍ବାର ଆପଣ ଯେହେତୁ ବଲାଙ୍ଗୀର ଏଟା ଆପଣଙ୍କ ଦ୍ୱିତୀୟବାର ଓହ୍ଲାଉଛନ୍ତି ନିର୍ବାଚନକୁ।
ବିଭିନ୍ନ ଗ୍ରାମାଞ୍ଚଳ ବୁଲୁଛି, ସହରାଞ୍ଚଳ ବୁଲୁଛି, ଜନସାଧାରଣଙ୍କର ସମର୍ଥନ ମିଳୁଛି, ଲୋକଙ୍କର ଆଶୀର୍ବାଦ ମିଳୁଛି। ଲୋକେ ବହୁତ ଆଶା ରଖିଛନ୍ତି ବଲାଙ୍ଗୀର ଆହୁରି ବିକାଶ ହେବ ଏବଂ ବଲାଙ୍ଗୀର ଜନତା ଚାହୁଁଛନ୍ତି ରାଜ୍ୟରେ ତଥା କେନ୍ଦ୍ରରେ ସରକାର ପରିବର୍ତ୍ତନ ହେଉ, କଂଗ୍ରେସ ସରକାର ପୁନର୍ବାର କେନ୍ଦ୍ର ଓ ରାଜ୍ୟରେ ସ୍ଥାପିତ ହେଉ।
ଦେଖାଉଛି ସାର୍, ବଲାଙ୍ଗୀର ଆପଣଙ୍କ ବିପକ୍ଷରେ ଦୁଇ ଯୁବ ନେତା ଠିଆ ହେଇଛନ୍ତି, ବିଜେଡି କଥା କୁହନ୍ତୁ କିମ୍ବା ବିଜେପି କଥା କୁହନ୍ତୁ, କିନ୍ତୁ ଏବେ କୁହାଯାଉଛି ଯୁବବର୍ଗଙ୍କର ସଂଖ୍ୟା ଅଧିକ, ଗୋଟେ ସେମାନେ ପ୍ରମୁଖ ଭୂମିକା ସାର୍ ନେବେ। ସାର୍, ଆପଣଙ୍କ ଉପରେ ତାର କିଛି ପ୍ରଭାବ ରହିବନି ସାର୍?
ଯୁବକମାନେ ଯଦି କେବଳ ଯୁବକଙ୍କ ପ୍ରତି ଆକର୍ଷିତ ହେବେ ତାହେଲେ ତ ଆପଣଙ୍କ ଗଣିତ ଠିକ୍, କିନ୍ତୁ ରାଜନୀତି ଗଣିତ ତାହା ନୁହେଁ। ଯୁବକମାନେ ଆକର୍ଷିତ ହେଇଥାନ୍ତି ଦୃଢ଼ ନେତୃତ୍ୱ ପ୍ରତି, ସ୍ୱଚ୍ଛ ଭାବମୂର୍ତ୍ତି ଥିବା ବ୍ୟକ୍ତିଙ୍କ ପ୍ରତି ଏବଂ ଦଳର କାର୍ଯ୍ୟକ୍ରମ ପ୍ରତି, ଦଳର ନୀତି ଆଦର୍ଶ ପ୍ରତି। କେବଳ ଜଣେ ଯୁବକ ହେଇ ସେ ତାର ଯଦି କୌଣସି ନୀତି ଆଦର୍ଶ ନଥିବ ତାହେଲେ ବୋଧହୁଏ ଯୁବକମାନେ ତାକୁ ସମର୍ଥନ କରିବେ ନାହିଁ।
ସାର୍, ମୁଖ୍ୟମନ୍ତ୍ରୀ ପଶ୍ଚିମ ଓଡ଼ିଶାର ପ୍ରାର୍ଥୀ ହେଲେ ସେମାନେ ଗୋଟେ ପ୍ରକାର ଏଠି ଫୋକସ୍ କରୁଛନ୍ତି ଏବଂ ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ବାରମ୍ବାର ପଶ୍ଚିମ ଓଡ଼ିଶା ଗସ୍ତରେ ଆସୁଛନ୍ତି, କିନ୍ତୁ ଆପଣଙ୍କର ଗୋଟେ କେନ୍ଦ୍ର ନେତୃବୃନ୍ଦ ମାନେ ଟିକେ ଆସୁନାହାନ୍ତି ସାର୍। ଏହାର ଗୋଟେ କିଛି ରହିବନି, ଆପଣଙ୍କର ଭୋଟ ଉପରେ କିଛି ପ୍ରଭାବ ପଡ଼ିବନି ଯଦି ଅଧିକ ଗୋଟେ ମାର୍ଜିନ ଆସିଥାନ୍ତି?
ଯେଉଁ ଜାଗାରେ ନେତୃତ୍ୱର ଅଭାବ ଦେଖାଦିଏ ସେ ଜାଗାରେ ଷ୍ଟାର କ୍ୟାମ୍ପେନର ଆସିଥାନ୍ତି, ବଡ଼ ବଡ଼ ନେତା ଆସିଥାନ୍ତି। ଯେଉଁ ଜାଗାରେ ନେତୃତ୍ୱର ଅଭାବ ନଥାଏ ସେଠିକି ବଡ଼ ନେତା ଆସିବାର ଆବଶ୍ୟକ ନଥାଏ।
ପୁନର୍ବାର ଆପଣ ଶେଷ ପ୍ରଶ୍ନରେ ପୁନର୍ବାର ଆସ୍ଥା ପ୍ରକଟ କରିବେ ଏବଂ ପୁନର୍ବାର ଆପଣ ବିଧାନସଭାକୁ ଯିବା ପରେ
ଦେଖନ୍ତୁ, ସବୁ ଆଶା ପୂରଣ କରିବି ବିଧାୟକ ହେଲେ ଇଏ କହିବା ମୂର୍ଖାମି। ଯଦି ଆମର ସରକାର ହୁଏ ନିଶ୍ଚିତ ଭାବରେ ବିରାଟ ପରିବର୍ତ୍ତନ ହେବ ବଲାଙ୍ଗୀର ଜିଲ୍ଲା, ଏବଂ ଯଦି ସରକାର ନ ହୁଏ ତାହେଲେ ମଧ୍ୟ ବିକାଶ ହେବ, କିନ୍ତୁ ସରକାରରେ ଥିଲେ ଯେତେ ଅଧିକ ବିକାଶ ହେଇପାରିବ, ବିରୋଧୀରେ ଥିଲେ ହୁଏତ ତାଠୁ କିଛି କମ୍ ହେଇପାରେ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ପ୍ରଚାର ସରୁଥିବା ବେଳେ ଜୋରଦାର କ୍ୟାମ୍ପେନିଂ ଚଳାଇଛନ୍ତି ପ୍ରାର୍ଥୀ। ବିଜେପିର ବଲାଙ୍ଗୀର ବିଧାନସଭା ପ୍ରାର୍ଥୀ ଅନନ୍ତ ଦାସ ମଧ୍ୟ ପ୍ରଚାରକୁ ଜୋରଦାର କରିଛନ୍ତି। ଏହି ଆସନରେ କଂଗ୍ରେସର ହେଭିୱେଟ୍ ନରସିଂହ ମିଶ୍ର ଏବଂ ବିଜେଡିର ଅର୍କେଶ ନାରାୟଣ ସିଂଦେଓଙ୍କୁ ଟକ୍କର ଦେବେ ଅନନ୍ତ। କ'ଣ ରହିଛି ତାଙ୍କର ରଣନୀତି, ଏ ସମ୍ପର୍କରେ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଅଜେଶ ମଲ୍ଲିକ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ଲାଗି ହାତରେ ଆଉ ସମୟ କମ୍। ତିନି ପ୍ରମୁଖ ଦଳର ପ୍ରାର୍ଥୀମାନେ ରାଜନୈତିକ ମଇଦାନକୁ ଓହ୍ଲାଇଛନ୍ତି ଏବଂ ନିଜର ସମର୍ଥକଙ୍କ ସହିତ ଲୋକମାନଙ୍କ ନିକଟରେ ପହଞ୍ଚୁଛନ୍ତି ଏବଂ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ବଲାଙ୍ଗୀର କଥା କହିବାକୁ ଯିବା, ବଲାଙ୍ଗୀରର ତିନି ପ୍ରମୁଖ ଦଳର ବିଧାୟକ ପ୍ରାର୍ଥୀମାନେ ପ୍ରଚାରକୁ ଜୋରଦାର କରିଛନ୍ତି। ଆମ ସହିତ ଅଛନ୍ତି ବିଜେପିର ବିଧାୟକ ପ୍ରାର୍ଥୀ, ଆମେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ, ହାତରେ ଆଉ ମାତ୍ର ସମୟ କମ୍ ରହିଛି, କାରଣ ଆଉ 2 ଦିନ ଆଉ କିଛି ସମୟ ପରେ ଲଗାମ ଲାଗିବ ପ୍ରଚାରରେ। ବର୍ତ୍ତମାନ ସୁଦ୍ଧା ଆପଣ ପ୍ରଚାର କେତେ ସମୟ ଦୂର ପହଞ୍ଚିଲାଣି ଆଉ ଲୋକଙ୍କ ସମର୍ଥନ କେମିତି ରହିଛି ଆପଣଙ୍କ ସହିତ?
ସମର୍ଥନ ତ ବହୁତ ଜୋରଦାର ଅଛି, ଭାରତୀୟ ଜନତା ପାର୍ଟି ପ୍ରତି ଅଛି, ନରେନ୍ଦ୍ର ମୋଦିଙ୍କର ପ୍ରତି ଅଛି। ଗୋଟେ ସାଧାରଣ ପରିବାରର ପିଲା ହେଇଥିବାରୁ ମୋର ପ୍ରତି ବି ବହୁତ ଜନସାଧାରଣଙ୍କର ସମର୍ଥନ ରହିଛି।
କ'ଣ ରହିଛି ମୁଖ୍ୟ ପ୍ରସଙ୍ଗ? କାରଣ ଆଉ ଯଦି କହିବା, ଆପଣଙ୍କ ବିରୁଦ୍ଧରେ ଯିଏ ଅଛନ୍ତି ଜଣେ କଂଗ୍ରେସର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ସେ ଏକ ଅଭିଜ୍ଞ ନେତା ଅଛନ୍ତି, କାରଣ ବିରୋଧୀ ଦଳ ନେତା ମଧ୍ୟ ଅଛନ୍ତି। ଆଉ ଯିଏ ବିଜେଡିରେ ରହିଛନ୍ତି ତାଙ୍କର ବାପା ମଧ୍ୟ ଜଣେ ମାନେ ଅଭିଜ୍ଞ ନେତା ଥିଲେ, କିନ୍ତୁ ଆପଣ ରାଜନୀତିରେ ଅନଭିଜ୍ଞ କହିଲେ ତାଙ୍କ ତୁଳନାରେ ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ତାଙ୍କ ସହିତ ଟକ୍କର ଦେବ କେମିତି?
ସେଇଟା ବଲାଙ୍ଗୀରରେ ତ ଦୁର୍ଭାଗ୍ୟ ଅଛି, ସେଇଟା ଯେଉଁଟା ଆମେ ବିରୋଧ କରୁଛୁ। ଏଇ ଯେଉଁ ଦୀର୍ଘ ଦିନ ଧରିକରି ବଲାଙ୍ଗୀରରେ ଗୋଟେ ପାରିବାରିକ ରାଜନୀତି ଚାଲିছে। ପ୍ରଥମେ ବାପ 30 ବର୍ଷ ଏମଏଲଏ, ତାପରେ ପୁଅ 15 ବର୍ଷ ଧରିକରି ଏମପି, ତାପରେ ସାନ ପୁଅ ଆସିଲାଣି, ସେ କହିଲାଣି ମୁଁ ଏମଏଲଏ। ସେଠି ଚାଲିଛି, ବାପ ଏମଏଲଏ ଥିଲେ, ବର୍ତ୍ତମାନ ସାନ ପୁଅକୁ ଟାଣି ଦେଇଛନ୍ତି, କହୁଛନ୍ତି ତାକୁ ଏମପି ବନାଅ। ଏଇ ଯେଉଁ ବାପ ପୁଅ ବାପ ପୁଅ ଗୋଟେ କମ୍ପାନୀ ଟାଇପ୍ର ଯେଉଁ ଚାଲିଛି, ଆଉ ଏଥିପାଇଁ ବଲାଙ୍ଗୀରର ଦୁର୍ଭାଗ୍ୟ।
ଯେ ଏମାନେ କେବଳ ନିଜର ପରିବାରର ଉନ୍ନତି ଦେଖୁଛନ୍ତି, ବଲାଙ୍ଗୀରର କେବେ ଉନ୍ନତି ଦେଖିନାହାନ୍ତି। ସେଥିପାଇଁ ସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି କି ବଲାଙ୍ଗୀରର ନେତା ଧନୀ ଆଉ ଜନତା ଗରିବ।
ଲୋକସଭା ନିର୍ବାଚନ ପ୍ରଚାରରେ ଉତ୍ତେଜିତ ଭାଷଣ ଦେଉଥିବା ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ବିଫଳତା ଯୋଗୁଁ ସୁପ୍ରିମକୋର୍ଟଙ୍କ ଭର୍ତ୍ସନା ପରେ ତତ୍ପରତା ଦେଖାଇଛନ୍ତି ନିର୍ବାଚନ କମିଶନ। ବିବାଦୀୟ ଭାଷଣ ପାଇଁ ବିଏସ୍ପି ସୁପ୍ରିମୋ ମାୟାବତୀ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି ନିର୍ବାଚନ କମିଶନ। ସମୟ ସରିଛି, ବୁଲେଟିନ୍ କେଟ୍ ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।